ଯାଜପୁର ଜିଲ୍ଲା ଛତିଆ ନିକଟରେ ସଡ଼କ ଦୁର୍ଘଟଣା। ଆଳୁ ବୋଝେଇ ଟ୍ରକକୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଆଳୁ ବୋଝେଇ ଟ୍ରକଟି ଓଲଟି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲପର। ସୂଚନା ଅନୁସାରେ ଆଳୁ ବୋଝେଇ ଟ୍ରକଟି କଟକ ଅଭିମୁଖେ ଯାଉଥିବା ବେଳେ ଛତିଆ ନିକଟରେ ଛିଡ଼ା ହୋଇଥିଲା। ସେହି ସମୟରେ ପଛପଟୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଆଳୁ ବୋଝେଇ ଟ୍ରକଟି ରାସ୍ତା ତଳକୁ ଖସି ପଡ଼ିଥିଲା। ତେବେ ଯାହାଦ୍ୱାରା ଆଳୁଗୁଡ଼ିକ ରାସ୍ତା କଡ଼ରେ ଢାଳି ହୋଇଯାଇଥିଲା। ଆଳୁକୁ ନେବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ନିୟନ୍ତ୍ରଣ କରୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକଙ୍କ ଭିତରେ ଏକ ରକମର ପ୍ରତିଯୋଗିତା ଲାଗିଛି କି କେଉଁଭଳି ଭାବେ ଯେଉଁ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଳୁ ବୋଝେଇ ଟ୍ରକଟି କୁ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଆଳୁ ବୋଝେଇ ଟ୍ରକଟି ଲେଉଟି ପଡ଼ିଥିଲା ଏବଂ ଯେଉଁ ଆଳୁ ଥିଲା ତାହା ମଧ୍ୟ ରାସ୍ତାରେ ଢାଳି ହୋଇଥିଲା। ଲୋକଙ୍କ ଭିତରେ ପ୍ରତିଯୋଗିତା ଲାଗିଛି ଏବଂ କିଭଳି ଭାବେ ଆଳୁ ନେବେ ତା ଭିତରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି।